ବଲିଉଡକୁ ବର୍ତ୍ତମାନ ଘାରିଛି ଫ୍ଲପ୍ ଟେନ୍‌ସନ୍। ତେଲୁଗୁ ଫିଲ୍ମ ହିଟ୍ ହେଉଥିବା ବେଳେ ବଲିଉଡରେ ଖାଲି ଫ୍ଲପ୍ ଫିଲ୍ମ। ତେବେ ଦର୍ଶକ ଆଉ ବଲିଉଡ ଫିଲ୍ମକୁ ପସନ୍ଦ କରୁନଥିବା ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ନିର୍ମାତାମାନେ ମଧ୍ୟ ନିରାଶ ହୋଇପଡ଼ିଛନ୍ତି। ଗୋଟିଏ ଫିଲ୍ମ ତିଆରି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି ନିର୍ମାତାମାନେ, କିନ୍ତୁ ଯଦି ଫିଲ୍ମଟି ବକ୍ସ ଅଫିସରେ ଫ୍ଲପ୍ ହୁଏ, ତେବେ ତାହାର ପ୍ରଭାବ ପୂରାପୂରି ଫିଲ୍ମ ନିର୍ମାତାଙ୍କ ଉପରେ ପଡ଼ିଥାଏ। 2022 ମସିହା ବକ୍ସ ଅଫିସରେ ହିନ୍ଦୀ ତାରକାଙ୍କ ଉପରେ ଖପା ଥିବା ଜଣାପଡ଼ିଛି। ସେଥିପାଇଁ ବ୍ୟାକ୍ ଟୁ ବ୍ୟାକ୍ ଚଳଚ୍ଚିତ୍ରଗୁଡ଼ିକ ଫ୍ଲପ୍ ହେଉଛି। ଆମିର ଖାନଙ୍କ ଫିଲ୍ମ ଲାଲ ସିଂ ଚଡ୍ଡା ବକ୍ସ ଅଫିସରେ ବହୁତ ଠୋକର ଖାଇଛି। ବଡ଼ ତାରକାଙ୍କ ସହ ବଡ଼ ବ୍ୟାନର ଚଳଚ୍ଚିତ୍ରର ଏପରି ଅବସ୍ଥା ଆଶ୍ଚର୍ଯ୍ୟଜନକ। ନିକଟରେ ରିଲିଜ୍ ହୋଇଥିବା ଲାଇଗରକୁ ଦେଖିଲେ ପୂରାପୂରି ସ୍ପଷ୍ଟ ହୋଇଯିବ କି ବର୍ତ୍ତମାନ ହିନ୍ଦୀ ଚଳଚ୍ଚିତ୍ରର ଅବସ୍ଥା କ'ଣ ରହିଛି। ଏହି କାରଣରୁ ବର୍ତ୍ତମାନ କଳାକାରମାନେ ମଧ୍ୟ ଡରିବା ଆରମ୍ଭ କଲେଣି। ଏହି ଦୌଡ଼ରେ ବର୍ତ୍ତମାନ ବଲିଉଡ କିଙ୍ଗ୍ ଖାନ୍ ଓର୍ଫ ଶାହରୁଖ ଖାନ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଶାହରୁଖ ଆଗାମୀ ପ୍ରୋଜେକ୍ଟ ଡନ୍ 3ର ଅଫରକୁ ପ୍ରତ୍ୟାଖ୍ୟାନ କରିଥିବା ସୂଚନା ମିଳିଛି। ବଲିଉଡ ହଙ୍ଗାମା ରିପୋର୍ଟ ଅନୁଯାୟୀ କିଙ୍ଗ୍ ଖାନ୍ ଡନ୍ 3 ଅଫରକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତେବେ ରିପୋର୍ଟ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ ଏହି ଫିଲ୍ମ ପାଇଁ ଶାହରୁଖ ଖାନଙ୍କୁ ପୂର୍ବରୁ ମଧ୍ୟ ଅଫର ମିଳିସାରିଥିଲା, କିନ୍ତୁ ବର୍ତ୍ତମାନ ସେ ଏହି ଫିଲ୍ମକୁ କରିବେ ନାହିଁ ବୋଲି ମନା କରିଦେଇଛନ୍ତି। ଏହା ନୁହେଁ ଯେ ଶାହରୁଖ ଖାନ ଡନ୍ 3ର ସ୍କ୍ରିପ୍ଟକୁ ପସନ୍ଦ କରନ୍ତି ନାହିଁ। ଶାହରୁଖ ଖାନ ଏହି ସ୍କ୍ରିପ୍ଟ ଜାଣିବା ପରେ ତାଙ୍କର ନିଜ ଉପରେ ଆତ୍ମବିଶ୍ୱାସ ନଥିଲା। ସେ ଭଲ ଭାବେ ଜାଣନ୍ତି ଡନ୍ ଏକ ଆଇକନିକ୍ ରୋଲ୍। ଯେତେବେଳେ ସେ ସ୍କ୍ରିପ୍ଟ ସହିତ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସୀ, ସେତେବେଳେ ସେ ସେହି ଭୂମିକାରେ ଅଭିନୟ କରିବାକୁ ଚାହାନ୍ତି। ଆଜିକାଲି ବକ୍ସ ଅଫିସର ଅବସ୍ଥା ମଧ୍ୟ ଖରାପ ରହିଛି। ଏପରି ପରିସ୍ଥିତିରେ କୌଣସି ବି ଫିଲ୍ମରେ ଅଭିନୟ କରିବା ପୂର୍ବରୁ ଶାହରୁଖ ଖାନ ଏହାର ସଫଳତା ବିଷୟରେ ଭାବିବା ପରେ ହିଁ ଫିଲ୍ମ କରିବାକୁ ଏଗ୍ରିମେଣ୍ଟ ପେପରରେ ସାଇନ୍ କରୁଛନ୍ତି। ତେବେ ବର୍ତ୍ତମାନ ପାଇଁ ଫରହାନ ଅଖ୍ତର ପୁନର୍ବାର ଏହି ଫିଲ୍ମର ସ୍କ୍ରିପ୍ଟରେ କିଛି ପରିବର୍ତ୍ତନ କରିବେ ଏବଂ ଡନ୍ 3ର ସ୍କ୍ରିପ୍ଟ ନେଇ ଫରହାନ ଶାହରୁଖଙ୍କୁ ଯେବେ ଭେଟିବେ, ସେତେବେଳେ ଏକ ଭଲ ଖବର ଶୁଣିବାକୁ ମିଳିବ ବୋଲି ଆଶା ରହିଛି। ଏହା ସହ କିଙ୍ଗ୍ ଖାନଙ୍କ ଆଉ ତିନୋଟି ବଡ଼ ଫିଲ୍ମ ମଧ୍ୟ 2023ରେ ରିଲିଜ୍ ହେବାକୁ ଯାଉଛି। ତେବେ ସେହି ତିନୋଟି ଫିଲ୍ମ ହେଉଛି ପଠାନ, ଡଙ୍କି, ଯବାନ। ଏହି ତିନୋଟି ଫିଲ୍ମରୁ କିଛି ଫିଲ୍ମର ସୁଟିଂ ଶେଷ ହୋଇଥିବା ବେଳେ ଆଉ କିଛିର ବାକି ଅଛି। ଏହିସବୁ ଫିଲ୍ମକୁ ପ୍ରଶଂସକମାନେ ବେଶ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି। ତେବେ ଶାହରୁଖଙ୍କ ଏହି ଭୟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।